ମୁଁ ତମକୁ ଅନୁରୋଧ କରୁଛି ମୃତ୍ୟୁ, ତମେ ଖାଲି ଟିକେ ଅପେକ୍ଷା କର। ମୋର ଅନେକ କାମ ବାକି ଅଛି ମୃତ୍ୟୁ, ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦିଅ। ନାଇଁ ନାଇଁ ମୃତ୍ୟୁ, ତମେ ଏତେ ଶୀଘ୍ର ଆସିପାରିବନି, ଏତେ ଶୀଘ୍ର ଆସିପାରିବନି ତମେ। ଅନେକ ନଚେଇଲି, ଅନେକ ନାଚିଲି, ମାତ୍ର ଥରୁଟିଏ, ଥରୁଟିଏ ମାତ୍ର ମତେ ସାଙ୍ଗ ହେଇ ନାଚିବାକୁ ସୁଯୋଗ ଦିଅ ମୃତ୍ୟୁ। ସେଦିନର କଥା ମତେ ମନେ ପକେଇବାକୁ ଦିଅ।
ସେ ଅତି ଫୁଲେଇ ପୁଣି ଅଳ୍ପ ଲାଜେଇ। କହିବା ଆଗରୁ ସରିଯାଏ ତାଙ୍କ କାହାଣୀ। ବଦମାସ୍ ସ୍ୱାମୀମାନଙ୍କୁ ସାବଧାନ କରିବା ପାଇଁ ମାତ୍ର 7 ଟଙ୍କାରେ ସେ ସାଜିପାରନ୍ତି ସାନ ବୋହୂ। କାହାର ସୁପାରିଶ ଅବା ସହାନୁଭୂତି ନୁହେଁ, ସଫଳତାର ମକୁଟକୁ ମୁଣ୍ଡରେ ପିନ୍ଧିବା ପାଇଁ ଯାବତୀୟ ସଂଘର୍ଷ ଆଉ ତମାମ ପରିସ୍ଥିତିର ଅଗ୍ନିପରୀକ୍ଷାକୁ ସାମ୍ନା କରିଛନ୍ତି ଯାତ୍ରା ସୁପରଷ୍ଟାର ସସ୍ମିତା ପାଣିଗ୍ରାହୀ ଓରଫ ନମିତା। ଦେଖିବାକୁ ଯେମିତି ଚୁଲବୁଲି, ହୃଦୟ ତାଙ୍କର ତାଠାରୁ ଅଧିକ ସ୍ୱଚ୍ଛ ଆଉ ସୁନ୍ଦର। ରକ୍ଷଣଶୀଳ ବ୍ରାହ୍ମଣ ଘରର ଏରୁଣ୍ଡି ବନ୍ଧ ଡେଇଁ ଯାତ୍ରା ଦୁନିଆକୁ ଆସିବା ପାଇଁ ପାଠରେ ଅଧାରୁ ଡୋରି ବାନ୍ଧିଥିଲେ ନମିତା। ବାପା ବସନ୍ତ ପାଣିଗ୍ରାହୀ ଥିଲେ ଅଭିନୟ ଅନୁରକ୍ତ, ଆଉ ସେହି ରକ୍ତ ବହୁଥିଲା ପୁତ୍ରୀ ନମିତାଙ୍କ ଶରୀରରେ। ବାହାନଗା ବ୍ଲକ ପଣପଣା ଗାଁର ସୁନ୍ଦରୀ ଝିଅ ଖାସ୍ ରଙ୍ଗମଞ୍ଚରେ ପ୍ରେମରେ ଉବୁଟୁବୁ ହୋଇ 2004ରେ ପାଠପଢ଼ାକୁ ଅଧାରେ ରଖି ଘର ଛାଡ଼ିଥିଲେ। ପ୍ରଥମେ ସାମିଲ ହୋଇଥିଲେ ବାଣେଶ୍ୱରୀ ଗଣନାଟ୍ୟରେ। କ୍ୟାରିୟରର ପ୍ରଥମ ନାଟକ କାଖରେ କଳସୀ ମୁଣ୍ଡରେ ଗରାରୁ ମିଳିଥିଲା ଆକର୍ଷଣୀୟ ସଫଳତା। ତ ଆଉ ପଛକୁ ଫେରି ଚାହିଁବାକୁ ଫୁର୍ସତ ପାଇନାହାନ୍ତି ଏହି ବାଲେଶ୍ୱରୀ ଝିଅ। ବାଣେଶ୍ୱରୀରୁ ନେମ୍ ଫେମ୍ ଧରି ନମିତା ଆସିଲେ ପାର୍ବତୀ ଗଣନାଟ୍ୟ। ସେହି ପାର୍ବତୀ ଗଣନାଟ୍ୟର ଗ୍ରୀନ୍ ରୁମ୍ରେ ହିଁ ନମିତାଙ୍କ କିଶୋରୀ ମନରେ ଶିହରଣ ଆଉ ପୁଲକ ଭରିଥିଲା ପ୍ରେମର ପୁଲକ। ଏହାରି ଭିତରେ ସହ ଅଭିନେତା ମନୋଜ ଭୂଇଁଙ୍କୁ କେବେ ଆଉ କେମିତି ସେ ମନ ଦେଇ ବସିଲେ, ତାର ସଠିକ୍ ଦିନ ଆଉ ମନେ ନାହିଁ। ମନୋଜ ହିଁ ପ୍ରଥମେ ନମିତାଙ୍କୁ ପ୍ରପୋଜ କରିଥିଲେ ଆଉ ପରିବାର ଉପରେ ନିଷ୍ପତ୍ତି ଛାଡ଼ି ଦେଇଥିଲେ ଜଲିଉଡର ଟ୍ରାଜେଡି କୁଇନ୍। ବ୍ରାହ୍ମଣ ଘର ଝିଅ ଖଣ୍ଡାୟତ ପୁଅକୁ ବିବାହ କରିବାର ନିଷ୍ପତ୍ତିକୁ ପ୍ରଥମେ କିଛି ସମ୍ପର୍କୀୟ ନିଶ୍ଚିତ ବିରୋଧ କରିଥିଲେ। ହେଲେ ବାପାଙ୍କ ସମ୍ମତି ଥିବାରୁ ଉଭୟଙ୍କ ପ୍ରେମ ପ୍ରଣୟର ରୂପ ନେଲା। 2009ରେ ନୀଳଗିରି ଜଗନ୍ନାଥ ମନ୍ଦିରରେ ପରସ୍ପରକୁ ବରଣମାଳା ପିନ୍ଧାଇଲେ ନମିତା ଆଉ ମନୋଜ।
ଠିଆ ହୁଅ। ପ୍ରଥମ ମୋ ପ୍ରଶ୍ନର ଉତ୍ତର ଦିଅ।
ତମ ପ୍ରଶ୍ନ?
ହଁ, ମୋ ପ୍ରଶ୍ନ। ମାନସ କିଏ? ମାନସ ସହିତ ତମ ସମ୍ପର୍କ କ'ଣ? ମାନସ ଆମ ବାସର ଘରକୁ ଆସିଥିଲା କାହିଁକି?
ମାନସ କିଏ ମୁଁ ତାକୁ ଚିହ୍ନେନି କି ଜାଣେନି।
କଥାଟା ଲୁଚେଇବାକୁ ଚେଷ୍ଟା କରନି। ମାନସ ତମ ପ୍ରେମିକ। ମୋ ବାସର ଘରକୁ ଆସିବା ପୂର୍ବରୁ ପ୍ରଥମେ ମାନସ ଆସିଥିଲା ଆଉ ମୋତେ ଦେଖି ଲୁଚି ପଳେଇ ଯାଉଥିଲା। ଗଲାବେଳେ ମୋ ସହିତ ଗୋଟେ ଶକ୍ତ ଧକ୍କା ହେଲା, ଯାହାଫଳରେ ମୁଁ କାନ୍ଥରେ ପିଟି ହେଇଗଲି। କୁହାର ଅଛି, ମାନସ କିଏ? ମାନସ ସହିତ ତମ ସମ୍ପର୍କ କ'ଣ?
ମାନସ ମୋ ପ୍ରେମିକ। ଆମେ ପରସ୍ପର ପରସ୍ପରକୁ ଭଲ ପାଉଥିଲୁ। ଦୁହେଁ ବିବାହ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ।
ତାହେଲେ ବିବାହ କଲନି କାହିଁକି?
ମାନସ ଆଉ ଏ ଦୁନିଆରେ ନାହାନ୍ତି।
ତମେ ମିଛ କହୁଛ। ମାନସ ମରିନି, ମାନସ ବଞ୍ଚିଛି ଆଉ ତମ ପାଇଁ ସେ ପାଗଳ ହେଇଯାଇଛି।
ସେବେଠାରୁ କ୍ୟାରିୟରର ଗାଡ଼ି ପରସ୍ପରର ବୁଝାମଣା ଆଉ ସହମତିରେ ଆଗେଇ ତ ଚାଲିଲା, ହେଲେ ପରୀକ୍ଷା ନେବାର କୌଣସି ସୁଯୋଗ ଛାଡ଼ିନଥିଲା ସମୟ। ବାରିପଦାର ଖୁଣ୍ଟାରେ ଖେଳୁଥିଲା କୋଣାର୍କ ଗଣନାଟ୍ୟ।
ରାତି ପାଖାପାଖି 11:30 ବେଳେ ହଠାତ୍ ବାଜି ଉଠିଥିଲା ମୋବାଇଲ ଫୋନ୍। ଫୋନ୍ କଲ୍ ଆସିଥିଲା ସାଥିରେ ଶାଶୁଙ୍କ ମୃତ୍ୟୁ ଖବର ନେଇ। ହଠାତ୍ ହଡ଼ବଡ଼େଇ ଯାଇଥିଲେ ଉଭୟ ନମିତା ଆଉ ପତିଦେବ ମନୋଜ। ଉଭୟଙ୍କୁ ଛାଡ଼ିବାକୁ ମାଲିକ ଆଉ ଯାତ୍ରା କମିଟି ବି ରାଜି ଥିଲେ, କିନ୍ତୁ କଳାକାର ନଥିବାରୁ ମନୋଜ ଆଉ ନମିତା ଆଖିରେ ଲୁହ ଓ ଛାତିରେ କୋହକୁ ଚାପି ରଖି ଖେଳୁଥିବା ନାଟକ କହିବା ଆଗରୁ କାହାଣୀ ସରେ ଭିତରେ ହଜିଗଲେ ଆଉ ନିଜକୁ ଭିଜାଇ ବି ଦେଇଥିଲେ। ଘରେ ପଡ଼ି ରହିଥିଲା ମାଙ୍କ ମୃତଦେହ। ସକାଳୁ ମୁହଁରୁ ରଙ୍ଗ ପୋଛି କେନ୍ଦ୍ରାପଡ଼ାକୁ ଫେରିଥିଲେ। ପୁଣି ମୃତଦେହ ସଂସ୍କାର କରି ସନ୍ଧ୍ୟାରେ ମଞ୍ଚକୁ ଫେରିଲେ ଉଭୟ ପତିପତ୍ନୀ। ଉଭୟଙ୍କ ଜୀବନରେ ଆଉ ଏକ ଦୁଃଖଦ ମୁହୂର୍ତ୍ତ ଥିଲା ଝିଅର ଅସୁସ୍ଥତା। ବରୁଣେଶ୍ୱର ମେଳାରେ କୋଣାର୍କ ଗଣନାଟ୍ୟର ନାଟକ ଦୈତାରୀ ପଣ୍ଡା ବାହା ହେଉଛି ଖେଳୁଥିବା ରାତିରେ ଶୁଣିଲେ ଝିଅ ଦେହ ଭୀଷଣ ଖରାପ। ହେଲେ ସ୍ୱାମୀ ସ୍ତ୍ରୀ ଘରେ ପହଞ୍ଚିଲେ ଆଉ ଝିଅକୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ବି କଲେ। ଝିଅ ସୁସ୍ଥ ହେବା ପରେ ପୁଣି ମଞ୍ଚକୁ ଫେରିଲେ ଉଭୟ।
ପଇସାଟାକୁ ବହୁତ ମାନେ ପାଖରୁ ଦେଖିଛି, ମହତ୍ଵଟା ବୁଝିଛି। ଏମିତି ଯେତେବେଳେ ମୋ ବାପା ଏ ଲାଇନ୍ରେ ଥିଲେ, ଯାତ୍ରା ଲାଇନ୍ରେ, ସେତେବେଳେ ଆମେ ଅଭାବ କ'ଣ ଜାଣୁଥିଲୁ। ଛାଡ଼ି ସାରିଲା ପରେ ଯେତେବେଳେ ଆମେ ଆସ୍ତେ ଆସ୍ତେ ବଡ଼ ହେଲୁ, ଆମେ ଯେତେବେଳେ ଷ୍ଟାଇଲ୍ କରିବା ବୟସରେ ଆମେ ସେତେବେଳେ ଘୋର ଅଭାବରେ ଚଳିଛୁ। ତ ସେତେବେଳେ ଆମେ ମୁଁ ମନଟାକୁ ମାରି ଦେଇଛି ଆକ୍ଚୁଆଲି, ଯେ ଗୋଟେ ଭଲ ପିନ୍ଧିବା। ଯେତେବେଳେ ମୁଁ ଦେଖେ ମୋ ସାଙ୍ଗସାଥିମାନେ ସରସ୍ୱତୀ ପୂଜା, ଗଣେଶ ପୂଜା କିମ୍ବା ସ୍କୁଲରେ ଭେରାଇଟି ପ୍ରକାର ଡ୍ରେସ୍ ପିନ୍ଧିକି ଆସନ୍ତି, ମୁଁ ବି ଭାବେ କରିଥିଲେ ପିନ୍ଧନ୍ତି। ଏଇସବୁ ଜିନିଷ ଦେଖି ମନ ମାରି ଦେଇଛି, ଯେଉଁଟା ଆଜି ପର୍ଯ୍ୟନ୍ତ ଆଉ ହେଇପାରିଲି ନାହିଁ କି ମୁଁ ବି ଜାଣିପାରିଲିନି ମୁଁ ଆଜି ଗୋଟେ ନାୟିକା ଅଛି କି ଏତେ ଟଙ୍କା ରୋଜଗାର କରୁଛି। ମୁଁ କେବେ ନିଜକୁ ସେମିତି କେବେ ଭାବି ନାହିଁ।
ବାଣେଶ୍ୱରୀରୁ ତ୍ରିରଙ୍ଗା, ପୁଣି ପାର୍ବତୀ, କୋଣାର୍କ, ଗୌରୀ ହୋଇ ବିଶ୍ୱ ରଙ୍ଗମହଲ, ବିଶ୍ୱ ଦରବାର, ଭାୟା ଧଉଳି ହୋଇ ଏହି ଜଲିଉଡର ରିଅଲ ଲାଇଫ୍ ଯୋଡ଼ି ଏବେ ସୂର୍ଯ୍ୟ ମନ୍ଦିରରେ ଅଭିନୟ ଜାରି ରଖିଛନ୍ତି।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। ହମଦମ ମେରେ, ହମଦମ ମେରେ, ହମଦମ ମେରେ, ହମଦମ ମେରେ।
ନମିତାଙ୍କ ଚର୍ଚ୍ଚିତ ନାଟକ ମଧ୍ୟରେ ରହିଛି ଫୁଲେଇ ଜହ୍ନ, ନବମ ଶ୍ରେଣୀ ଝିଅ, ବାଇଜି କୋଠି, ଝିଅ ମୁଁ ନମ୍ବର ୱାନ୍, କହିଲେ ତୋତେ ଝୁରିବୁ ମତେ, ବନ୍ଧୁ ପ୍ରେମ ବନ୍ଧା ପଡ଼ିଛି, କଇଁଚି କାକୁଡ଼ି ନଳିତା ପିତା, କହିବା ଆଗରୁ କାହାଣୀ ସରେ, 7 ଟଙ୍କାର ସାନ ବୋହୂ, ବଦମାସ୍ ସ୍ୱାମୀମାନେ ସାବଧାନ, କଣ୍ଢେଇ ନାଚ, ଗୁପ୍ତ ସମ୍ପର୍କ, ଦୁନିଆ କହିବ କିଏ ମୋ ସ୍ୱାମୀ, ମନେ ରଖିଛ ନା ଭୁଲି ଯାଇଛ, ଅଙ୍ଗନବାଡ଼ି ଦିଦି, ରାଜଧାନୀ ଦିଦି ନୁହେଁ କାହାରି, ବାଜିବୋଲ ସାହାନାଇ, ଶହେ ମାନସିକ ତୋରି ପାଇଁ, ଅତି ଫୁଲେଇ ଅଳ୍ପ ଲାଜେଇ, ବାହା ହେଉଛି ଦୈତାରୀ ପଣ୍ଡା, ମାୟାବିନୀ ମୌସୁମୀ, ସେଦିନର କଥା ମନେ ଅଛି ନା, କର୍ଣ୍ଣ ଖୋଜୁଛି ନିଜ ଠିକଣା, କହ ଗୌର ଦାସ କାହାର ଦୋଷ ଓ କଳା କାହ୍ନୁ ମୋର କାଳିଆ ସୁନା ଭଳି ଅନେକ ହିଟ୍ ନାଟକ।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ। ମୋ ଚେହେରା ଦିଶିଗଲା ତୋରି ଛାଇରେ। ହମଦମ ମେରେ, ହମଦମ ମେରେ, ହମଦମ ମେରେ।
ସ୍ୱରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।